ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଟିକେ କଥା ହେବା ଲୋଭ ଆଉ ଅଧିକାର। ଯେତେବେଳେ ଆମେ ନିଜ କର୍ମଫଳ ନିଜେ ଭୋଗିଥାଉ ବା ନିଜେ ଯେତିକି ପରିଶ୍ରମ କରିଥାଉ, ତା ଫଳ ଆମକୁ ମିଳେ, ତାହା ଆମର ଅଧିକାର ଥାଏ, ତାହା ଆମର ପ୍ରାପ୍ୟ ଥାଏ। କିନ୍ତୁ ଆମେ ଅନ୍ୟ କାହାର ପ୍ରାପ୍ୟ ଉପରେ, ଅନ୍ୟ କାହାର ଅଧିକାର ଉପରେ ଯେତେବେଳେ ଆମର ବଳ ଜତେଇଥାଉ ବା ଅଧିକାର ଜତେଇଥାଉ, ତାହା ଆମର ଲୋଭ ହେଇଯାଏ। ଯେମିତିକି ଗୋଟେ ଦିନ ମଜୁରିଆ ଦିନସାରା ଖଟିବା ପାଇଁ ସେ କିଛି ପାରିଶ୍ରମିକ ପାଇଥାଏ ଖଟିଲା ପରେ, ଆଉ ତା ପାରିଶ୍ରମିକକୁ ଆମେ ଯଦି ଜୋର ଜବରଦସ୍ତ ଦଖଲ କରିବାକୁ ଚେଷ୍ଟା କରୁ, ତା ଅଧିକାରକୁ ଛଡ଼ାଇବା ପାଇଁ ଚେଷ୍ଟା କରୁ, ତାହା ଆମର ଲୋଭ କୁହାଯିବ। ଆଉ ଲୋଭର ପରିଣତି ସବୁବେଳେ ଭୟଙ୍କର ଥାଏ। ଯେତେବେଳେ ଆମେ ଆଉ କାହାର ପରିଶ୍ରମକୁ ନିଜ ପକେଟରେ ପୂରାଇବା ପାଇଁ ଚେଷ୍ଟା କରୁଛେ, ତା ପରିଣତି ସବୁବେଳେ ଖରାପ। ଜାଣନ୍ତୁ, ଆପଣ କାହାକୁ କଷ୍ଟ ଦେଇକି କେବେ ଖୁସିରେ ରହିପାରିବେନି, ଏହା ଆମ ଧର୍ମ କହୁଛି। ଆଉ ଏଇଟା ସମ୍ପର୍କରେ ବି ଲାଗୁ ହୁଏ। ଯେତେବେଳେ କୌଣସି ସମ୍ପର୍କରେ ଯେମିତି ବାପା ମା' ନିଜ ଛୁଆ ଉପରେ ଇନଭେଷ୍ଟ କରନ୍ତି ବା ଛୁଆକୁ ପାଳି ପୋଷି ବଡ଼ କଲା ପରେ ସେ କୁହନ୍ତି ଆମର ଅଧିକାର ଅଛି, କିନ୍ତୁ ସେ ଛୁଆଟି ଯେତେବେଳେ ବାହା ହେଇଯାଏ, ତାର ଆଉ ଗୋଟେ ସମ୍ପର୍କ ଉପରେ ବି ଅଧିକାର ଥାଏ। କିନ୍ତୁ ସେଇ ସମୟରେ ଯଦି ବାପା ମା' କିମ୍ବା ସେ ପାର୍ଟନର ଯିଏ, ସେ କହେ କି ନା, ଆପଣ ତା ଅଧିକାରକୁ ଛଡ଼େଇକି ମୋତେ ଦେଇଦିଅନ୍ତୁ, କିମ୍ବା ସେ ସ୍ତ୍ରୀର ଅଧିକାର ଛଡ଼େଇକି ବାପା ମାଆଙ୍କୁ ଦେଇଦିଅନ୍ତୁ, ତାହା ବି ଅପର ପାର୍ଶ୍ୱ ଲୋକ ପାଇଁ ଲୋଭ ହିଁ ହେଇଥାଏ। ତେଣୁ ଏ ସମ୍ପର୍କ ହଉ କିମ୍ବା ଧନ, ଯେତେବେଳେ ଆମେ କାହାର ଅଧିକାରକୁ ଛଡ଼େଇବା ପାଇଁ ଚେଷ୍ଟା କରୁଛେ, ତାହା ଲୋଭ କୁହାଯାଏ। ଆଉ ଲୋଭର ପରିଣତି ସବୁବେଳେ ଭୟଙ୍କର ହିଁ ଥାଏ। ବୁଝିପାରିଲେ ତ? ଜୟ ଜଗନ୍ନାଥ।